ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ। ତୃତୀୟ ଅଧ୍ୟାୟର ନବମ ଶ୍ଲୋକର ପୂର୍ବାର୍ଦ୍ଧରେ ଭଗବାନ ବ୍ୟତିରେକ ପ୍ରଣାଳୀରେ କହିଥିଲେ ଯେ ଯଜ୍ଞ ବ୍ୟତୀତ ଅନ୍ୟ କର୍ମ ମନୁଷ୍ୟକୁ ବନ୍ଧନରେ ପକାଏ। ମାତ୍ର ବର୍ତ୍ତମାନ 23 ନମ୍ବର ଶ୍ଲୋକର ଉତ୍ତରାର୍ଦ୍ଧରେ ସେହି କଥାକୁ ଭଗବାନ ଅନ୍ୱୟ ପ୍ରଣାଳୀରେ କହୁଛନ୍ତି। ଶ୍ଲୋକ ନମ୍ବର 23। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଏହାର ଆକ୍ଷରିକ ଅର୍ଥ ହେଲା, ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହୋଇଯାଇଛି, ଯେ ମୁକ୍ତ ହୋଇସାରିଛନ୍ତି, ଯାହାଙ୍କର ବୁଦ୍ଧି ସ୍ୱରୂପଭୂତ ଜ୍ଞାନରେ ଅବସ୍ଥିତ, କେବଳ ଯଜ୍ଞ ଉଦ୍ଦେଶ୍ୟରେ କର୍ମରତ ଏପରି ମନୁଷ୍ୟଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ବ୍ୟାଖ୍ୟା: ଗୀତାରେ କେବଳ ଏହି ଶ୍ଲୋକରେ ହିଁ କର୍ମଯୋଗୀଙ୍କର ସମସ୍ତ କର୍ମ ବିଲୀନ ହେବା କଥା କୁହାଯାଇଛି। ତେଣୁ ଏହି ଶ୍ଲୋକଟି କର୍ମଯୋଗର ମୁଖ୍ୟ ଶ୍ଲୋକ। ସେହିପରି ଚତୁର୍ଥ ଅଧ୍ୟାୟର 36 ନମ୍ବର ଶ୍ଲୋକ ଜ୍ଞାନଯୋଗର ଏବଂ ଅଷ୍ଟାଦଶ ଅଧ୍ୟାୟର 66ତମ ଶ୍ଲୋକ ଭକ୍ତି ଯୋଗର ମୁଖ୍ୟ ଶ୍ଲୋକ ଅଟେ। ଗତ ସଙ୍ଗସ୍ୟ, କ୍ରିୟା, ପଦାର୍ଥ, ଘଟଣା, ପରିସ୍ଥିତି ଓ ବ୍ୟକ୍ତିମାନଙ୍କ ପ୍ରତି ଥିବା ଆସକ୍ତି ଓ ଆକର୍ଷଣ ହିଁ ପ୍ରକୃତରେ ବନ୍ଧନକାରକ, ଅର୍ଥାତ୍ ଜନ୍ମ ମରଣଦାୟକ। ସ୍ୱାର୍ଥଭାବ ତ୍ୟାଗ କରି କେବଳ ଜନହିତ ଉଦ୍ଦେଶ୍ୟରେ ଓ ଲୋକ ସଂଗ୍ରହାର୍ଥେ କର୍ମ କରୁଥିବାରୁ କର୍ମଯୋଗୀ କ୍ରିୟା ଓ ପଦାର୍ଥଗୁଡ଼ିକରୁ ଅସଙ୍ଗ ହୋଇଯାଆନ୍ତି, ଅର୍ଥାତ୍ ତାଙ୍କର ଆସକ୍ତି ସମୂଳେ ନଷ୍ଟ ହୋଇଯାଏ। ପ୍ରକୃତରେ ସ୍ୱରୂପ ଦୃଷ୍ଟିରୁ ମନୁଷ୍ୟ ଅସଙ୍ଗ। ଅସଙ୍ଗ ହ୍ୟୟଂ ପୁରୁଷଃ। ଅସଙ୍ଗ ହୋଇଥିଲେ ହେଁ ସୁଖେଚ୍ଛା ଯୋଗୁଁ ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ, ପରିସ୍ଥିତି, ବ୍ୟକ୍ତି ଇତ୍ୟାଦି ସହିତ ସମ୍ବନ୍ଧ ସ୍ଥାପନ କରି ସେଗୁଡ଼ିକରେ ଆବଦ୍ଧ ହୋଇଯାଏ। ମୋ ମନାନୁକୂଳ ହେଉ, ଅର୍ଥାତ୍ ମୁଁ ଯାହା ଚାହୁଁଛି ତାହା ହେଉ, ଯାହା ନ ଚାହୁଁଛି ତାହା ନ ହେଉ, ଏହିପରି ଭାବନା ଥିବା ପର୍ଯ୍ୟନ୍ତ ସଙ୍ଗ ବଢ଼ି ଚାଲେ। ପ୍ରକୃତରେ ଯାହା ହେବାର ଅଛି ତାହା ହେଉଛି। ଇଚ୍ଛା କର ବା ନ କର, ଯାହା ହେବାର ଅଛି ତାହା ଅବଶ୍ୟ ହେବ ଏବଂ ଯାହା ହେବାର ନାହିଁ ତାହା ଆଦୌ ହେବ ନାହିଁ। ତେଣୁ ମନସ୍କାମନା କରି ମନୁଷ୍ୟ ଅଯଥା ବନ୍ଧନରେ ପଡ଼ୁଛି ଓ ଦୁଃଖ ଭୋଗୁଛି। କର୍ମଯୋଗୀ ସଂସାରରୁ ପ୍ରାପ୍ତ ହୋଇଥିବା ଶରୀରାଦି ବସ୍ତୁଗୁଡ଼ିକୁ ନିଜର ଓ ନିଜ ପାଇଁ ମନେ ନକରି ସଂସାରର ମନେ କରନ୍ତି ଏବଂ ସଂସାର ସେବାରେ ବିନିଯୋଗ କରନ୍ତି। ଏହା ଫଳରେ ବସ୍ତୁ ଓ କ୍ରିୟାଗୁଡ଼ିକର ପ୍ରବାହ ସଂସାର ଆଡ଼କୁ ଚାଲିଯାଏ ଏବଂ ନିଜର ଅସଙ୍ଗ ସ୍ୱରୂପ ଯଥାବତ୍ ବିଦ୍ୟମାନ ରହେ। କର୍ମଯୋଗୀଙ୍କର ଅହಂ ମଧ୍ୟ ସେବାରେ ଲାଗିଯାଏ। ତାତ୍ପର୍ଯ୍ୟ ହେଲା, ତାଙ୍କ ଅନ୍ତରରେ ମୁଁ ସେବକ ଏହି ଭାବନା ମଧ୍ୟ ରହେ ନାହିଁ। ମୁଁ ସେବକ ଏହି ଭାବନା ମନୁଷ୍ୟକୁ ସେବକପଣର ଅଭିମାନରେ ବାନ୍ଧିଦିଏ। ସେବା ସାମଗ୍ରୀ ସହିତ ଆତ୍ମୀୟତା ଥିବା ପର୍ଯ୍ୟନ୍ତ ସେବକପଣର ଅଭିମାନ ହୁଏ। ସେବା ଉପଯୋଗୀ ବସ୍ତୁଗୁଡ଼ିକର ସେବ୍ୟର ତା ବସ୍ତୁ ତାକୁ ଦେଇଦେବା ଦ୍ୱାରା କି ସେବା ହେଲା? ବରଂ ଆମେ ସେଥିରୁ ଋଣମୁକ୍ତ ହେଲେ। ଅତଏବ ସେବକ ନ ରହି କେବଳ ସେବା ରହିବା ଉଚିତ। ଏପରି ଭାବନା ଆସିବା ଉଚିତ ଯେ ଆମେ ସେବା ପ୍ରତିବଦଳରେ ଧନ, ମାନ, ବଡ଼ିମା, ପଦ, ଅଧିକାର ଇତ୍ୟାଦି କିଛି ନେବୁ ନାହିଁ, କାରଣ ସେସବୁ ଉପରେ ଆମର ଅଧିକାର ନାହିଁ। ସେସବୁକୁ ସ୍ୱୀକାର କରିବା ହେଉଛି ଅନଧିକାର ଚେଷ୍ଟା। ଲୋକ ମୋତେ ସେବକ ବୋଲି କହନ୍ତୁ, ଏପରି ଭାବନା ମଧ୍ୟ ରହିବା ଅନୁଚିତ। ଯଦି କେହି କହନ୍ତି, ତେବେ ସେଥିରେ ପ୍ରସନ୍ନ ହେବା ଅନୁଚିତ। ଏହିପରି ଭାବରେ ସାଂସାରିକ ବସ୍ତୁଗୁଡ଼ିକୁ ସଂସାର ସେବାରେ ସମ୍ପୂର୍ଣ୍ଣ ବିନିଯୋଗ କଲେ ଅନ୍ତଃକରଣରେ ପ୍ରସନ୍ନତା ଜାତ ହେବ। ସେହି ପ୍ରସନ୍ନତାର ଉପଭୋଗ କରା ନଗଲେ ସ୍ୱତଃ ସିଦ୍ଧ ଅସଙ୍ଗତା ଅନୁଭୂତ ହେବ। ମୁକ୍ତସ୍ୟ, ଯାହା ନିଜ ସ୍ୱରୂପଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସେହି କ୍ରିୟା ଓ ଶରୀରାଦି ପଦାର୍ଥ ସହିତ ସମ୍ବନ୍ଧ ନଥିଲେ ମଧ୍ୟ କାମନା, ମମତା ଓ ଆସକ୍ତି ପୂର୍ବକ ସେଗୁଡ଼ିକ ସହିତ ସମ୍ବନ୍ଧ ମାନି ନେଇଥିବାରୁ ମନୁଷ୍ୟ ବନ୍ଧନରେ ପଡ଼େ, ଅର୍ଥାତ୍ ପରାଧୀନ ହୋଇଯାଏ। କର୍ମଯୋଗ ପାଳନ ଦ୍ୱାରା ସ୍ୱୀକୃତ ସମ୍ବନ୍ଧ ବିନଷ୍ଟ ହେଲେ କର୍ମଯୋଗୀ ସର୍ବଥା ଅସଙ୍ଗ ହୋଇଯାଆନ୍ତି। ଅସଙ୍ଗ ହେବା ମାତ୍ରେ ସେ ସର୍ବତୋଭାବେ ମୁକ୍ତ, ଅର୍ଥାତ୍ ସ୍ୱାଧୀନ ହୋଇଯାଆନ୍ତି। ଜ୍ଞାନାବସ୍ଥିତ ଚେତସଃ, ଯାହାଙ୍କ ବୁଦ୍ଧିରେ ସ୍ୱରୂପର ଜ୍ଞାନ ନିତ୍ୟ ନିରନ୍ତର ଜାଗ୍ରତ ରହେ, ସେ ହେଉଛନ୍ତି ଜ୍ଞାନବସ୍ଥିତ ଚେତସଃ। ସ୍ୱରୂପର ଜ୍ଞାନ ହେବା ମାତ୍ରେ ତାଙ୍କର ସ୍ୱରୂପରେ ସ୍ଥିତି ହୋଇଯାଏ, ଯାହାକି ସ୍ୱତଃ ସିଦ୍ଧ। ବସ୍ତୁତଃ ଜ୍ଞାନ ସଂସାରର ହିଁ ହୁଏ, ସ୍ୱରୂପର ଜ୍ଞାନ ହୁଏ ନାହିଁ, କାରଣ ସ୍ୱରୂପ ସ୍ୱତଃ ଜ୍ଞାନ ସ୍ୱରୂପ। କ୍ରିୟା ଓ ପଦାର୍ଥର ବିଭାଗ ଭିନ୍ନ ଓ ସ୍ୱରୂପର ବିଭାଗ ଭିନ୍ନ, ଅର୍ଥାତ୍ ସ୍ୱରୂପ ସହିତ କ୍ରିୟା ଓ ପଦାର୍ଥର କିଞ୍ଚିନ୍ ମାତ୍ର ସମ୍ବନ୍ଧ ନାହିଁ। କ୍ରିୟା ଓ ପଦାର୍ଥ ଜଡ଼ ହୋଇଥିବା ସ୍ଥଳେ ସ୍ୱରୂପ ଚେତନ। କ୍ରିୟା ଓ ପଦାର୍ଥ ପ୍ରକାଶ୍ୟ, କିନ୍ତୁ ସ୍ୱରୂପ ପ୍ରକାଶକ। ଏହି ପ୍ରକାରେ କ୍ରିୟା ଓ ପଦାର୍ଥ ସ୍ୱରୂପଠାରୁ ଭିନ୍ନ ବୋଲି ଠିକ୍ ଭାବେ ଅନୁଭବ ହେବା ମାତ୍ରେ କ୍ରିୟା ଓ ପଦାର୍ଥ ରୂପକ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ସ୍ୱତଃ ସିଦ୍ଧ ଅସଙ୍ଗ ସ୍ୱରୂପରେ ନିଜର ସ୍ଥିତି ଅନୁଭବ ହୁଏ। ଯଜ୍ଞୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଯଜ୍ଞାର୍ଥ କର୍ମ ଅର୍ଥାତ୍ ଯଜ୍ଞ ନିମନ୍ତେ କର୍ମ କରିବା ହିଁ କର୍ମରେ ଅକର୍ମ ଦେଖିବାର ଏକ ଭିନ୍ନ ରୂପ। ନିସ୍ୱାର୍ଥ ଭାବରେ କେବଳ ପରହିତ ନିମନ୍ତେ କର୍ମ କରିବା ଯଜ୍ଞ ଅଟେ। ଯଜ୍ଞ ଉଦ୍ଦେଶ୍ୟରେ ସମସ୍ତ କର୍ମ କରୁଥିବା ବ୍ୟକ୍ତି କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ ଏବଂ ଯଜ୍ଞ ଉଦ୍ଦେଶ୍ୟରେ କର୍ମ ନ କରି ନିଜ ପାଇଁ କର୍ମ କରୁଥିବା ବ୍ୟକ୍ତି କର୍ମରେ ବାନ୍ଧି ହୋଇଯାଏ। କ୍ରିୟା ଓ ପଦାର୍ଥ ପ୍ରକୃତିର କାର୍ଯ୍ୟ। ଏ ଦୁଇଟି ମଧ୍ୟରୁ କ୍ରିୟା ଯେପରି ଆଦି ଅନ୍ତଯୁକ୍ତ, ପଦାର୍ଥ ମଧ୍ୟ ସେହିପରି ଆଦି ଅନ୍ତଯୁକ୍ତ। କ୍ରିୟା ଆରମ୍ଭ ହେବା ପୂର୍ବରୁ ନଥିଲା ଓ ଶେଷ ହେବା ପରେ ରହିବ ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ତାହା ମଝିରେ ବି ନାହିଁ। ଠିକ୍ ସେହିପରି ପଦାର୍ଥ ଉତ୍ପନ୍ନ ହେବା ପୂର୍ବରୁ ନଥିଲା ଓ ନଷ୍ଟ ହେବା ପରେ ମଧ୍ୟ ରହିବ ନାହିଁ। ଅତଏବ ପ୍ରମାଣିତ ହେଲା ଯେ ତାହା ମଧ୍ୟକାଳରେ ବି ନାହିଁ। ଏହା ଏକ ସିଦ୍ଧାନ୍ତ ଯେ ଯେଉଁ ବସ୍ତୁ ଆଦ୍ୟ ଓ ପ୍ରାନ୍ତରେ ନଥାଏ, ତାହା ମଧ୍ୟରେ ବି ନଥାଏ। ଚେତନ ସ୍ୱରୂପର ଆଦି ଓ ଅନ୍ତ ନାହିଁ, ତାହା ସଦା ଅକ୍ରିୟ ରୂପେ ଯଥାବତ୍ ବିଦ୍ୟମାନ। ସେହି ଚେତନ ତତ୍ତ୍ୱ କ୍ରିୟା ଓ ପଦାର୍ଥର ପ୍ରକାଶକ। ଏ ଦୃଷ୍ଟିରୁ କ୍ରିୟା ଓ ପଦାର୍ଥ ସହିତ କିଞ୍ଚିନ୍ ମାତ୍ର ସମ୍ବନ୍ଧ ନଥିଲେ ମଧ୍ୟ ଯେତେବେଳେ ସେ ଏସବୁ ସହିତ ସମ୍ବନ୍ଧ ସ୍ୱୀକାର କରେ, ସେତେବେଳେ ବନ୍ଧନରେ ପଡ଼େ। ଫଳେଚ୍ଛା ତ୍ୟାଗ କରି କେବଳ ପରହିତ ନିମନ୍ତେ କର୍ମ କରିବା ହିଁ ଏହି ବନ୍ଧନରୁ ମୁକ୍ତ ହେବାର ଉପାୟ। ସଂସାରରେ ଅନେକ ପ୍ରକାର କ୍ରିୟା ହେଉଛି ଏବଂ ଅନେକ ପ୍ରକାର ପଦାର୍ଥ ରହିଛି। ମାତ୍ର ମନୁଷ୍ୟ ଯେଉଁ କ୍ରିୟା ଓ ପଦାର୍ଥ ସହିତ ଆସକ୍ତି, ମମତା ଓ କାମନା ପୂର୍ବକ ସମ୍ବନ୍ଧ ସ୍ଥାପନ କରେ, ସେ ସେହି କ୍ରିୟା ଓ ପଦାର୍ଥ ଦ୍ୱାରା ଆବଦ୍ଧ ହୋଇଯାଏ। କର୍ମଯୋଗୀ କାମନା, ମମତା ଓ ଆସକ୍ତି ତ୍ୟାଗ କରି କେବଳ ପରହିତ ନିମନ୍ତେ ସମସ୍ତ କର୍ମ କରୁଥିବାରୁ ଏବଂ ପ୍ରାପ୍ତ ପଦାର୍ଥକୁ ଅନ୍ୟମାନଙ୍କର ଭାବି ସେମାନଙ୍କ ସେବାରେ ନିୟୋଜିତ କରୁଥିବାରୁ ତାଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ, ଅର୍ଥାତ୍ ସେ କର୍ମଠାରୁ ନିଜର ସ୍ୱତଃ ସିଦ୍ଧ ଅସଙ୍ଗତା ଅନୁଭବ କରନ୍ତି। ବିଶେଷ କଥନ: କର୍ତ୍ତା, କରଣ ଓ କର୍ମ ଏ ତିନିହେଁ ମିଶିଲେ କର୍ମ ସଞ୍ଚୟ ହୁଏ। କରଣ ଓ କର୍ମ ଦୁଇଟି ଯାକ କର୍ତ୍ତାର ଅଧୀନ ହୋଇଥିବାରୁ କର୍ତ୍ତୃତ୍ୱ ବିନା କର୍ମଗୁଡ଼ିକର ସଂଗ୍ରହ ହେବ ନାହିଁ। ଅତଏବ କର୍ମ ସଞ୍ଚୟର ମୁଖ୍ୟ ହେତୁ ହେଲା କର୍ତ୍ତୃତ୍ୱ। ବିଚାରପୂର୍ବକ ଦେଖିଲେ ଜଣାଯାଏ ଯେ କିଛି ପାଇବା ଆଶାରୁ ହିଁ କରିବାର ଇଚ୍ଛା ଉତ୍ପନ୍ନ ହୁଏ, ଫଳରେ କର୍ତ୍ତୃତ୍ୱ ଦୃଢ଼ୀଭୂତ ହୁଏ। କର୍ତ୍ତୃତ୍ୱ ହେତୁ ବନ୍ଧନ ହୁଏ। ମନୁଷ୍ୟ କିଛି ପାଇବା ଆଶାରେ କର୍ମ କଲେ କର୍ତ୍ତୃତ୍ୱ ଦୃଢ଼ୀଭୂତ ହୁଏ। କର୍ମଯୋଗୀ ଇଚ୍ଛା ତ୍ୟାଗ କରି କେବଳ ଯଜ୍ଞ ନିମନ୍ତେ ଅର୍ଥାତ୍ ପରହିତ ନିମନ୍ତେ କର୍ମ କରୁଥିବାରୁ ତାଙ୍କର କର୍ତ୍ତୃତ୍ୱ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ ହୁଏ, ଫଳରେ ସେ ଅସଙ୍ଗତା ଅନୁଭବ କରନ୍ତି। ତେଣୁ ତାଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକର ସଞ୍ଚୟ ହୁଏ ନାହିଁ। ଆଧାର ନ ରହିଲେ କର୍ମ କେଉଁଠି ତିଷ୍ଠି ରହିବ? କର୍ମଯୋଗରେ ମମତା ତ୍ୟାଗ ଏବଂ ଜ୍ଞାନ ଯୋଗରେ ଅହଂଭାବ ତ୍ୟାଗର ପ୍ରାଧାନ୍ୟ ରହିଛି। ମମତା ବର୍ଜିତ ହେଲେ ଅହଂଭାବ ଏବଂ ଅହଂଭାବ ବର୍ଜିତ ହେଲେ ମମତା ସ୍ୱତଃ ବର୍ଜିତ ହୋଇଯାଏ। ତେଣୁ କର୍ମଯୋଗରେ ପ୍ରଥମେ ମମତା ଓ ପରେ ଅହଂଭାବ ଦୂର ହୁଏ ଏବଂ ଜ୍ଞାନ ଯୋଗରେ ପ୍ରଥମେ ଅହଂଭାବ ଓ ପରେ ମମତା ଦୂର ହୁଏ। ଅହଂଭାବ ଓ ମମତା ଦୂର ହେଲେ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ମଧ୍ୟ ଦୂରୀଭୂତ ହୋଇଯାଏ। କର୍ମଯୋଗୀ ନିଜ ପାଇଁ କିଛି କରନ୍ତି ନାହିଁ କି ଚାହାନ୍ତି ନାହିଁ, ତେଣୁ ସେ କର୍ମଫଳର ଭୋକ୍ତା ହୁଅନ୍ତି ନାହିଁ। ଧରାଯାଉ କୌଣସି ବ୍ୟକ୍ତିକୁ ଅନେକ ପ୍ରକାରର ଦଣ୍ଡ ଭୋଗିବାର ଅଛି, କିନ୍ତୁ ସେ ମରିଗଲେ ତାର ସମସ୍ତ ଦଣ୍ଡ ସମାପ୍ତ ହୋଇଯାଏ। କାରଣ ଦଣ୍ଡ ଭୋଗିବା ବ୍ୟକ୍ତି ଯଦି ରହିଲା ନାହିଁ, ତେବେ ଦଣ୍ଡ ଭୋଗିବ କିଏ? ସେହିପରି କର୍ମଯୋଗୀଙ୍କର ଭୋକ୍ତୃତ୍ୱ ନଷ୍ଟ ହୋଇଗଲେ ସମସ୍ତ କର୍ମ ସମାପ୍ତ ହୋଇଯାଏ। ଯେହେତୁ ଭୋକ୍ତା ରହିଲା ନାହିଁ, କର୍ମଫଳ ଭୋଗିବ କିଏ? ଚଳିତ ଅଧ୍ୟାୟର ନବମ ଶ୍ଲୋକରେ ଭଗବାନ କହିଥିଲେ, ମୋ ଜନ୍ମ ଓ କର୍ମର ଦିବ୍ୟତାକୁ ଯେଉଁ ମନୁଷ୍ୟ ତତ୍ତ୍ୱ ସହକାରେ ଜାଣେ, ସେ ମୋତେ ପ୍ରାପ୍ତ ହୁଏ। ଜନ୍ମ ତ କେବଳ ଭଗବାନଙ୍କର ହିଁ ଦିବ୍ୟ, କିନ୍ତୁ କର୍ମ ସକଳ ମନୁଷ୍ୟଙ୍କର ଦିବ୍ୟ ହୋଇପାରିବ। ଏଣୁ ଏହି ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଭଗବାନ ନିଜ କର୍ମର ଦିବ୍ୟତା ବିଷୟରେ କହିଲେ ଯେ କର୍ମଫଳରେ ମୋର ଆସକ୍ତି ନଥିବାରୁ କର୍ମ ମୋତେ ଲିପ୍ତ କରିପାରେ ନାହିଁ, ଅର୍ଥାତ୍ ମୋର ସମସ୍ତ କର୍ମ ଅକର୍ମ ହୋଇଯାଏ। ଏହିଭଳି କର୍ମତତ୍ତ୍ୱକୁ ବୁଝି ଯିଏ କର୍ମ କରେ, ତାର ସମସ୍ତ କର୍ମ ଅକର୍ମ ହୋଇଯାଏ। ପୁନଶ୍ଚ 15 ନମ୍ବର ଶ୍ଲୋକରେ କହିଲେ, ମୁମୁକ୍ଷୁଗଣ ମଧ୍ୟ ଏହି ତତ୍ତ୍ୱକୁ ଜାଣି କର୍ମ କରିଛନ୍ତି। ତତ୍ପଶ୍ଚାତ୍ 16 ନମ୍ବର ଶ୍ଲୋକରେ ଭଗବାନ କର୍ମର ତତ୍ତ୍ୱ ବିଷୟରେ କହିବା ପାଇଁ ପ୍ରତିଜ୍ଞା କଲେ ଏବଂ 17 ନମ୍ବର ଶ୍ଲୋକରେ କହିଲେ ଯେ କର୍ମ, ବିକର୍ମ ଓ ଅକର୍ମର ତତ୍ତ୍ୱ ଜାଣିବା ଉଚିତ। ପୁନଶ୍ଚ 18 ନମ୍ବର ଶ୍ଲୋକରେ ଭଗବାନ ମୁଖ୍ୟ ରୂପେ କର୍ମର ତତ୍ତ୍ୱ ଅକର୍ମ ବା ନିର୍ଲିପ୍ତତା ବିଷୟରେ ବର୍ଣ୍ଣନା କଲେ। କାମନା ଯୋଗୁଁ କର୍ମ ହୁଏ, କାମନା ବଢ଼ିଗଲେ ବିକର୍ମ ହୁଏ ଏବଂ କାମନା ସମୂଳେ ନଷ୍ଟ ହୋଇଗଲେ ଅକର୍ମ ହୁଏ। ପ୍ରକୃତରେ ଏହି ପ୍ରକରଣର ଉଦ୍ଦେଶ୍ୟ ହେଉଛି ଅକର୍ମ ବିଷୟରେ ବର୍ଣ୍ଣନା କରିବା। ତେଣୁ ଭଗବାନ 19 ଠାରୁ 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ଲୋକରେ କର୍ମ ଓ ବିକର୍ମର ମୂଳ କାରଣ କାମନାକୁ ପରିତ୍ୟାଗ କରିବା ପାଇଁ କହିଛନ୍ତି ତଥା ଅକର୍ମର ବର୍ଣ୍ଣନା କରିଛନ୍ତି ଏବଂ ପରିଶେଷରେ 32 ନମ୍ବର ଶ୍ଲୋକରେ ଏହି ପ୍ରକରଣଟିର ଉପସଂହାର କରିଛନ୍ତି। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, କ୍ରିୟା, କର୍ମ ଓ କର୍ମଯୋଗ ମଧ୍ୟରେ ପ୍ରଭେଦ ରହିଛି। ଶରୀର ବାଳକରୁ ଯୁବକ ହୁଏ ଏବଂ ଯୁବକରୁ ବୃଦ୍ଧ ହୁଏ, ଏହା କ୍ରିୟା ଅଟେ। କ୍ରିୟାରେ ପାପ ହୁଏ ନାହିଁ, ପୁଣ୍ୟ ହୁଏ ନାହିଁ, ବନ୍ଧନ ହୁଏ ନାହିଁ କି ମୁକ୍ତି ବି ହୁଏ ନାହିଁ। ଗଙ୍ଗାର ପ୍ରବାହ ଏକ କ୍ରିୟା, ଏଣୁ କେହି ସେଥିରେ ବୁଡ଼ି ମରିଗଲେ ବା ତା ଜଳ ଦ୍ୱାରା କୃଷି ଆଦି କୌଣସି ପରୋପକାର କାର୍ଯ୍ୟ କଲେ ଗଙ୍ଗାକୁ ପାପ ବା ପୁଣ୍ୟ ଲାଗେ ନାହିଁ। ମନୁଷ୍ୟ ଯେତେବେଳେ କ୍ରିୟା ସହିତ ସମ୍ବନ୍ଧ କରି କର୍ତ୍ତା ହୋଇଯାଏ, ଅର୍ଥାତ୍ ନିଜ ପାଇଁ କ୍ରିୟା କରେ, ସେତେବେଳେ ସେହି କ୍ରିୟା ଫଳଜନକ କର୍ମ ହୋଇଯାଏ। କର୍ମ ଯୋଗୁଁ ବନ୍ଧନ ହୁଏ। କର୍ମବନ୍ଧନରୁ ମୁକ୍ତ ହେବା ଉଦ୍ଦେଶ୍ୟରେ ମନୁଷ୍ୟ ନିଜ ପାଇଁ କିଛି ନ କରି ଯେତେବେଳେ ନିସ୍ୱାର୍ଥ ଭାବରେ ପରହିତ ପାଇଁ କର୍ମ କରେ, ସେତେବେଳେ ତାହା କର୍ମଯୋଗ ହୁଏ। କର୍ମଯୋଗ ଦ୍ୱାରା ବନ୍ଧନ ଛିନ୍ନ ହୁଏ। ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବନ୍ଧନ ଛିନ୍ନ ହେଲେ ଯୋଗ ହୋଇଯାଏ, ଅର୍ଥାତ୍ ପରମାତ୍ମାଙ୍କ ସହିତ ନିତ୍ୟ ସମ୍ବନ୍ଧର ଅନୁଭବ ହୋଇଯାଏ। ଉକ୍ତ 23 ନମ୍ବର ଶ୍ଲୋକଟି କର୍ମଯୋଗର ମୁଖ୍ୟ ଶ୍ଲୋକ। ଭଗବାନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ପଦମାନଙ୍କରେ ଯେପରି ଜ୍ଞାନାଗ୍ନି ଦ୍ୱାରା ଜ୍ଞାନଯୋଗୀଙ୍କର ସମସ୍ତ ପାପ ଭସ୍ମ ହେବା କଥା କହିଛନ୍ତି ଏବଂ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ପଦମାନଙ୍କରେ ଯେପରି ଭକ୍ତଙ୍କର ସମସ୍ତ ପାପ ନଷ୍ଟ ହେବା କଥା କହିଛନ୍ତି, ସେହିପରି ଏହି ଶ୍ଲୋକରେ ୟଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ ଏହି ପଦମାନଙ୍କରେ କର୍ମଯୋଗୀଙ୍କର ସମସ୍ତ କର୍ମ ବା ପାପ ନଷ୍ଟ ହେବା କଥା କହିଛନ୍ତି। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।